ଜଣା ପଡ଼ିଗଲା ଯେ ଭଲ ସାଙ୍ଗ କିଏ, ଖରାପ ସାଙ୍ଗ କିଏ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁଣ, ପୁଣି ଥରେ ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ଟା ପୁରା ସ୍ପେଶିଆଲ୍ ଅଛି, କାରଣ ଖରା ପଡ଼ୁଛି। ନା, ଆଜିର ବ୍ଲଗ୍ରେ ଆମେ ଦେଖିବା ଆମର ଜାଲ ଭିଡ଼ା ହେବ ପୋଖରୀରେ। ଆଉ ପୋଖରୀକି ଆମେ ଯାଉଛୁ ଜାଲ ଭିଡ଼ିବା ପାଇଁ। ସାଙ୍ଗରେ ଅଛି ଅମୃତ, ଦେଖିପାରୁଥିବେ ଆପଣ ତ ଚିହ୍ନିଥିବେ। ଇଏ ଗୋଟେ ବହୁତ ବଡ଼ ୟୁଟ୍ୟୁବର୍ ଆଉ ଥିଲା, ଇଏ ଗୋଟେ ବହୁତ ବଡ଼ ୟୁଟ୍ୟୁବର୍ ଥିଲା। ଆଉ ଏବେ ଚ୍ୟାନେଲ୍ ଡେଡ଼୍ ହେଇଯିବାରୁ ବର୍ତ୍ତମାନ ୟୁଟ୍ୟୁବ୍ ତାକୁ କାଟି ଦେଇଛି। ତା ଯେତେ ଚ୍ୟାନେଲ୍ ଖୋଲୁଛି, ତା ମୁହଁକୁ ତ ଚିହ୍ନି ଯାଉଛି ୟୁଟ୍ୟୁବ୍, ଆଉ ତା ଭିଡ଼ିଓ ଫିଡ଼ିଓ ସବୁ ଡିଲିଟ୍ କରିଦେଉଛି। ଏପର୍ଯ୍ୟନ୍ତ ବି ସେ ଭିଡ଼ିଓ କଣ୍ଟିନ୍ୟୁ ବନେଇ ଚାଲିଛି। ତ ଟପିକ୍ ଥିଲା ଆମର ମାଛ ଧରା। ମାଛ ଧରିବାକୁ ଆମେ ଯାଉଛୁ, ଅମୃତ, ମୁଁ ଆଉ ଜାଲବାଲା ପଳେଇଲେଣି ବର୍ତ୍ତମାନ ଆଗକୁ। ତ ଜାଲବାଲା ଯିବା ପୂର୍ବରୁ ତାପରେ ଆମର ଲୋକ ବି ଅଛନ୍ତି, କେତେ ବି ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ଆଖି ମୁଜିକି କାହିଁକି ମୁଁ କଥାବାର୍ତ୍ତା କରୁଛି, କାରଣ ଖରା ପଡ଼ୁଛି ପ୍ରବଳ ଜୋରରେ, ଦେଖାଯାଉନି ଆଗକୁ। ତ ପରିବେଶଟା ଏମିତି ଦେଖନ୍ତୁ, ଧାନ ପାଚିଆ ପାଚିଆ ଅବସ୍ଥାରେ ଅଛି ଆଉ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। କିନ୍ତୁ ଖରାଟା ବେଶୀ ଜୋରରେ କାଟୁନି, କିନ୍ତୁ ଦେଖାଯାଉନି ଆଖିକି, ଦେଖିବା ପାଇଁ ଟିକେ ପ୍ରେସର୍ ପଡ଼ୁଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ବୁଲେଇ ବୁଲେଇ କେମିତି ଟୋଟାଲ୍ ଧାନ ହେଇଛି, ଆପଣ ଦେଖିପାରୁଥିବେ। ଆଉ ବଢ଼ିଆ ଧାନ ହେଇଛି। ଏଇଟା ଗୋଟେ ପୋଖରୀ, ଯେଉଁଟା ମୋର ପ୍ରାୟ ବ୍ଲଗ୍ରେ ସେ ଆସିଥିବ, ସବୁ ପୋଖରୀ ଗୁଡ଼ାକ ସବୁ ଆସୁଥିବ। ଦେଖନ୍ତୁ, ବର୍ତ୍ତମାନ ଟିକେ ଭିଡ଼ିଓଟା ଝାପ୍ସା ଦେଖାହେଲା। ଭାବୁଛି ମୁଁ ପୋଖରୀ ପହଞ୍ଚିକି ଆଉ ମୁଁ ଦେଖେଇବି ଜାଲ ସେ କେମିତି ନେଇକି ଯାଉଛନ୍ତି ମୁଣ୍ଡେଇକି। ବହୁତ ଦୂର ପୋଖରୀ, ଯେମିତିକି ଆପଣ ଜାଣିଥିବେ ଆଗରୁ। ଆଉ ଅମ୍ବୁ ଏଠି କ'ଣ ଧରିଛୁ ଅମ୍ବୁ? ଆଉ ସେ କ'ଣ?
ଜାଫା ଖାଦ୍ୟ, ଇଏ ମାଛ ଖାଦ୍ୟ।
ଖାଦ୍ୟ ବର୍ତ୍ତମାନ ସେ ନେଇକି ଯାଉଛି ସେ ପୋଖରୀ, ତାଙ୍କ ପୋଖରୀ ପକେଇବ ଆଉ ଜାଲ ଭିଡ଼ିବ ଆସିବ। ଆଉ ତ ଦେଖାଉଛି ଆପଣଙ୍କୁ କି ଜାଲଟା କେମିତି। ଆଉ ଓଦା ହେଇଛି, ସେ ଜାଲ ଓଦା ହେଇଛି। ଗାଇସ୍, ଜାଲ ଆସି ପହଞ୍ଚିଗଲା। ବର୍ତ୍ତମାନ ଏବେ ଜାଲ ଭିଡ଼ା ଆରମ୍ଭ ହେଇଯିବ। ଜାଲ ଭିଡ଼ା ହେଲା ପରେ ଦେଖିବା କେତେ ମାଛ ପଡ଼ୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ। ମୁଁ ଫୋନ୍ କରିନି, ମାଗେଟା ଫୋନ୍ କରିନି ନା, ଦେଖେଇ ରହ, ମୁଁ ଖାଲି ଭିଡ଼ିଓଟା ମାନେ ସାରେ।
ନା, ଦଖନ କୋଉଠି? ହଁ, ସାଙ୍ଗେ
ଆଉ ଦେଖ, ତାକୁ ଡାକ, ମାନେ କାମ କରିବାକୁ ଡକା ହେଉଛି ଏଇଥିରେ ସାଙ୍ଗ
ଶଳା ମାଗଣା ହେଇଛି ଏଠି, ମାରିଦବ ଆଇଛି।
ସାଙ୍ଗକୁ କାମ କରିବାକୁ ଡକା ହେଲେ ମାନେ ଏଇଥିରୁ ଜଣା ପଡ଼ିଗଲା ଯେ ଭଲ ସାଙ୍ଗ କିଏ, ଖରାପ ସାଙ୍ଗ କିଏ, ଜାଣିଛୁ ନା? ଆଉ ଗୋଟେ ସାଙ୍ଗ ସାଥିରେ ଗୋଟେ ସାହାଯ୍ୟ କରିବନି ଟିକେ, ଗୋଟେ ସାହାଯ୍ୟ କରିବନି।
ସାଙ୍ଗସାଥିରେ ଗୋଟେ ମୁଁ ଭିଡ଼ିଦେଲି ବୋଲେ ଜାଲ ଭିଡ଼ିଓ, ମତେ କହୁଛି ମାଛ ଦବୁ।
ଆଉ ଜାଲ ଭିଡ଼ି ଦେଲେ ବୋଲି ଗୋଟେ ମାଛ ଦେବୁ, କ'ଣ କରିବୁ କହ? ମାଛ କିଲୋ ହେଲାଣି 180 ଟଙ୍କା, ତାକୁ ମୁଁ ଦେବି 2 କିଲୋ ମାଛ। ହଁ କହିଲା।
No, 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 no.
ଗୋଟେ ଇଏ ମୁଁ ଖାଲି
ଦେଖ, ଆମର କଦଳୀ
ଇଏ କିନ୍ତୁ ମାନେ ଥୁଆ ହେଇଛି, ମାନେ ବ୍ଲଗ ଥୁଆ ହେଇଛି, ଯାଇ ଯାଇ ଯାଇକି 60 70ଟା ବ୍ଲଗ କିନ୍ତୁ
ପରିବେଷଣ କରାହେବ। ଯେହେତୁ ଆମର ଓଡ଼ିଆ ଭିଡ଼ିଓ, ତେଣୁକରି ମୁଁ ଚାହେଁ ଓଡ଼ିଆ ଗୀତ କିଛି ନ ବୁଝିପାରନ୍ତୁ, ସେଥିପାଇଁ ହିନ୍ଦୀ ଗୀତ ମୁଁ ପରିବେଷଣ କରିବା ପାଇଁ ଚାହୁଁଛି। ସେ ଗୀତର ନାଁ ମୋର ପ୍ରିୟ ସାଙ୍ଗ ସତ୍ୟାନନ୍ଦ କହିବେ ଏବଂ ତା ବାଦେ ମୁଁ ଗାଇବି। ଆଉ ସତ୍ୟାନନ୍ଦକୁ ଟିକେ କାମେରା ବୁଲାନ୍ତୁ, ସିଏ କହିବେ।
ସୁନାଉ ପ୍ୟାର।
କ'ଣ ପଦେ କହୁନୁ, ମାଛ ଫାଛ ଧରା ହେବ ତା ବିଷୟରେ ଟିକେ ପଦେ କୁହ। କ୍ୟାମେରାଟା ଅନ୍ ଅଛି।
ବର୍ଷ ପରେ ତ ଫେଣି ଆମର ମାଛ ଧରା ଆରମ୍ଭ ହେଲା। ସବୁ ବର୍ଷ ମାଛ ଧରା ହେଉଛି ଏଇ ଟାଇମ୍ରେ। ଏ ବର୍ଷ ଟିକେ ଟିକେ ଆଗୁଆ ହେଲା, କାରଣ ତ ଅନେକ ଏ ବର୍ଷ ଆଗୁଆ ହେଲା।
ଆଚ୍ଛା, ଆଗୁଆ ହେବାର କାରଣ?
ସେ ବହୁତ ଲମ୍ବା ହେଇଯିବ, ଆମେ ଏତିକି ରଖିବା। ଆମର ଜାଲ ପୁରା ସିଲିଆ ହେଇଗଲାଣି, କାରଣ ଆମ 2 ଖଣ୍ଡ ଜାଲ ଲାଗିବ। ଗୋଟେ ଜାଲ ପାଇଲାନି ଆମ ପୋଖରୀକି, ଡବଲ ଲାଗିବ, ଡବଲ ତ ଲାଗିବ। ଜାଲ ସବୁ ଗଣ୍ଠି ଚାଲିଛି, ତାପରେ ଆମର ଭିଡ଼ା ଆରମ୍ଭ ହେବ।
ଆମର ଭିଡ଼ା ଆରମ୍ଭ ହେଇସାରିଲା ପରେ ମାଛ ଗାଞ୍ଜିଆରେ ରହିବ। ହଁ, ତାପରେ?
ମାଛ ଗାଞ୍ଜିଆ ରହିବ। ରାତି 4ଟା ଫେଣି ଗୋଟେ ଯାତ୍ରା ହେବ, ଫେଣି ଯାଇକି ଯିବ ମାଛ, ଯିବ ବିକା ହେବାକୁ।
ଘରକୁ ଯିବ ରାତି 4ଟାରୁ?
ରାତି 4ରୁ, ଆମେ ରାତି 4ରୁ ଆସିବୁ।
କ'ଣ ମାନେ ଜାଲରୁ ସୂତା କାଟି ଦେଇଛନ୍ତି ନା କ'ଣ? ସେ ଯେଉଁ ଗୁନ୍ଥା ହେଇ ସେ ସୂତା।
ଆଉ ସେଥିରେ ଆମର ଏଠି ଯାହା ଥିବ ସରୁ ସରୁ ଫରୁ ସୂତା ଥିବ ନା ଆଉ। ହଁ, ନା ନା, ସରୁ ସୂତା ବୋଲି ଯେଉଁ ସିଲେଇ ଆମର ଜାଲ ସିଲେଇ ସୂତା, ସେ କ'ଣ ହେବ ସେଥିରେ? ହେବନି ସେଥିରେ। ତ କ'ଣ ଚାଲ ଯିବା ସୂତା ଖୋଜିବାକୁ ନା କ'ଣ? ନା, ବାପା ଏଇଠି ଚାଉଳିଆ ଗଛ ଲଗେଇଛନ୍ତି। ତ ଗାଇସ୍, ଆମେ ଆସିକି ବର୍ତ୍ତମାନ ଜାଲ ଥୋଇ ଦେଇକି, ମାନେ ଜାଲ ସିଲେଇ କରିବା ପାଇଁ ସେ ତାଙ୍କର ସୂତା ଦେଖୁଛନ୍ତି। ଦେଖିଲା ବେଳକୁ ଜାଲରେ ଯିଏ ପୂର୍ବରୁ ଯିଏ ଜାଲ ନେଇଥିଲେ, ତାଙ୍କର ସେ ସୂତା କାଢ଼ିକି ରଖିଦେଇଛନ୍ତି। ତ ସେଥିପାଇଁ ହଇରାଣ ହେବାକୁ ପଡ଼ୁଛି। ସୂତା ଆମେ ଯାଉଛୁ ଖୋଜିବା ପାଇଁ। ଭାବୁଛୁ, ଆଶା କରୁଛୁ କୁଡ଼ିଆରେ ଫୁଡ଼ିଆ କେଉଁଠି ଥିବ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଆମର କଳ ବହୁତ ଦିନ ହେଲାଣି ଆପଣ ଦେଖିନଥିବେ। ପୂର୍ବ ଭ୍ଲଗ୍ରେ ସବୁ ମୁଁ ଆପଣଙ୍କୁ ଦେଖେଇଛି କଳ ଫଳ ଏଗୁଡ଼ା ସବୁ। ତାପରେ ଦେଖିପାରୁଥିବେ କଳ, ପୋଖରୀ ପୋଖରୀ ଦେଖିଥିବେ। ଏଇଠି ଆମ ପାସ୍ ଆସିଗଲି ସେମିତି। ତାପରେ ଦେଖନ୍ତୁ, ପାଇଲ। ହୁଁ, ୟାରି କଥା କହୁଥିଲି ବା ମୁଁ। ତାକୁ ଦୁଇଟା କରିବ ବୋଧେ, ଦୁଇ ଦୌଡ଼। ତାପରେ ଦେଖନ୍ତୁ ଆମର ଚାଉଳିଆ ଗୁଡ଼ାକ ସବୁ କେମିତି ହେଇଛି। ଏଇଟା ଦେଖନ୍ତୁ, ପାଚିନି ପାଚିନି ଚାଉଳିଆ କଷି ହେଇଛି। ତ ଯେଉଁଟା ବି ପାଚୁଛି ତାକୁ ସବୁ ଖାଇଦେଉଛନ୍ତି, ଆମର ବାଦୁରିଆ ଖାଇଦେଉଛନ୍ତି, ଲୋକ ବି ଖାଇଦେଉଛନ୍ତି। ତାପରେ ଏଇଟା ଦେଖନ୍ତୁ, ଏଇଟା ଚାଉଳିଆ ସବୁବେଳେ ବର୍ଷକ 12 ମାସ ମୁଁ ଭାବୁଛି ଏଇଟା ପାଚୁଛି। ବର୍ଷକ 12 ମାସ ଏଇଟା ପଡ଼ିଥିବ ବା ଓଡ଼ିଆ ପୁରା ଧୂସରିଆ। ମୁଁ ଯେତେବେଳେ କ୍ୟାମେରା ବୁଲଉଛି ଏପଟକୁ, ଏପଟେ ପୁରା ଧୂସରିଆ ଦେଖାଯାଉଛି। ଏପଟେ ଯେଉଁ ଖରା ପଡ଼ୁଛି ନାଇଁ ରେ, ଆମ୍ବ ପାଚୁଛି ପାଇଲୁ। ଦେଖନ୍ତୁ, ବର୍ତ୍ତମାନ ଦେଖିବା କେଉଁଠି ଚାଉଳିଆ ଫାଉଳିଆ ହେଇଛି ନା ନାହିଁ। କ'ଣ ହେଲା? ମିଳିଲା ମିଳିଲା, ଚାଉଳିଆ ମିଳିଲା। ହୁଁ, ପାଚିନି କିଛି, ଥାଉ। ଖାଇ ଦେଉଛନ୍ତି ସବୁ, ଚୋରିକି ନେଇଯାଉଛନ୍ତି ଆଉ। ଆକ୍ଚୁଆଲି କଥା କ'ଣ କି, ବହୁତ ଦିନ ହେଲା ଚାଉଳିଆ ଟିକେ ବାଜିନି।
ମନଟା ଭାରି ଦୁଃଖ।
ଆମର ଦିନ ରାତି 24 ଘଣ୍ଟା ଆମେ ଅନଲାଇନ୍ରେ।
ଅନଲାଇନ୍।
ଆମର ସବୁବେଳେ ଆମର ଇଏ ଆମର ଚ୍ୟାନେଲ୍, ଆମେ ସବୁ ୟୁଟ୍ୟୁବର ନା।
କୋତଳ ପଡୁଛି।
ନା ନା, ଆକ୍ଚୁଆଲି ଆମେ ସବୁ ୟୁଟ୍ୟୁବର ନା, ତେଣୁକରି ଆମର ଯାହା କିଛି ଆମେ ଖାଇବୁ, ହଗିବୁ, ମୁତିବୁ ସବୁ।
କେମିତି ଦଉଛି କ୍ୟାମେରା ମୁଁ?
ହଁ, ନାଇଁ, ମୁଁ ଥୋଇ ଦେଇକି ଆସିକି ଏମିତି ମୁତୁଛି।
ଆଉ ଇଏ ତ କୋଉ ଜାଗା ଝାଡ଼ା
ଝାଡ଼ା ଉପରକୁ ଥୋଇ ଦେଉଛି।
କାହିଁକି ସେ ସେପଟେ ଥୋଉନି କ୍ୟାମେରା?
ନାଇଁ, ସେଥିରେ ହେବନି। ଏପଟେ ଦେଖନ୍ତୁ, ଏଇଟା ଆମ୍ବ ଗଛରେ ବଉଳ ଫଉଳ ଏପର୍ଯ୍ୟନ୍ତ ଆସିଲାନି ଆମ୍ବ ଗଛରେ। ଆଉ ଏଇଟା ଦେଖ, ଲଙ୍କା ଖୁବ୍ ଅଛି, ଖାଇ ଖାଇ ପିଇକି ବଳିବ। ଆଉ ଏଇଟା ଦେଖିଥିବେ, ମୁଁ ତ ପୂର୍ବ ଭ୍ଲଗ୍ରେ ଆପଣଙ୍କୁ ସବୁ ଦେଖେଇଛି। ଏଇଟା ଦେଖନ୍ତୁ, ଆମ କଳ ଥୁଆ ହେଇଛି, ଖାଲି କଳଙ୍କି ଫଳଙ୍କି ଖାଇଗଲାଣି। ବହୁତ ଦିନ ହେଲାଣି ଚାଲିବାକୁ ନାହିଁ, ଯାହାହେଲେ ମିନିମମ୍ 6 ମାସ ପାଖାପାଖି ହେବ କଳ ଗୁଡ଼ା ସେମିତି ଥୁଆ ହେଇଛି, ଚାଲିବାକୁ ନାହିଁ। ସେଇଟା ଦେଖେଇଥିଲି, ଏଭି ଥିଲା। ଏଇଟା ୱାଟର ପ୍ୟାକ୍। ଆଉ ଦେଖିପାରୁଥିବେ ସେପଟେ ଅଛି, ସେପଟେ ଜାଲ ପକାଉଛନ୍ତି, ଦେଖିପାରୁଛନ୍ତି ତ? ପୋଖରୀ ଟୋଟାଲ ପୋଖରୀ ଚାରିପଟେ ମୁଁ ଆପଣଙ୍କୁ ବୁଲେଇ ଦେଉଛି, ଦେଖେଇ ଦେଉଛି। ଦେଖନ୍ତୁ, ପ୍ରାୟ ଦେଖୁଥିବେ ଆମର ପ୍ରାୟ 10ଟା, 10ରୁ ପ୍ଲସ୍ 10 12ଟା ଖଣ୍ଡେ ହେବ ଆମ୍ବ ଗଛ। ସେ ଗଛରେ ଆମେ ଦେଖିଲେ ବର୍ତ୍ତମାନ ବଉଳ ଆସିନି, କିନ୍ତୁ ଏ ଗଛରେ ଦେଖନ୍ତୁ ଆମ୍ବ ବଉଳ ଆସିଛି। ଆଉ ଆମ୍ବ ବି ପାଖାପାଖି ସାଇଜ୍ ହେଇଗଲାଣି, ଟାକୁଆ ଫାକୁଆ ହେଇନଥିବ, ମାନେ ଆମ୍ବ କଷା ଥିବ। ଆଉ କଷା ଥିବ ଯାହାହେଲେ ଆଉ ମାସେ ପାଖାପାଖି ଲାଗିବ ଏଇଟା ଇଏ ହେବା ପାଇଁ, ଟାକୁଆ ହେବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ସେଇଟା ଗୋଟେ ପୋଖରୀ ଭିତରେ ଗୋଟେ ଆମ୍ବ ଗଛ ପଡ଼ିଛି। ଆମ୍ବ ଗଛ ତାକୁ ଟେକିଲେ ସେ ତଳେ ସବୁ ପୋଖରୀ ଭିତରେ ସବୁ ଆମ୍ବ ପତ୍ର ଗୁଡ଼ା ଝଡ଼ିକି ପଡ଼ିଯାଉଛି। ଆମ୍ବ ପତ୍ର ଝଡ଼ିକି ପଡ଼ିଲେ କ'ଣ ହେଉଛି ନା ପାଣି ଖରାପ ହେଉଛି। ପାଣି ଖରାପ ହେଲେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଅଛନ୍ତି, ମାଛ ଫାଛ ଅଛନ୍ତି, ସେଗୁଡ଼ା ସବୁ ତଳକୁ, ମାନେ ପାଣି ଖରାପ ହେଲା ମାନେ ଚିଙ୍ଗୁଡ଼ି ମାଛ ସବୁ ବଉଳୁଛନ୍ତି। ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ଗୋଟେ ଥର ଭିଡ଼ିଓରେ ଦେଖେଇଥିଲି କି ସେଇଟା ଆମର ଯେଉଁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବେନାମି ଫେନାମି ଆମର ଯେଉଁ ଚାଷ ହୁଏ, ସେଇଟା ବଉଳୁଥିଲେ। ବଉଳୁଥିଲେ କେବଳ ପ୍ରାୟ ଆମ୍ବ ପତ୍ର ପଡ଼ିକି ପୋଚା ହେଉଛି ପାଣି, ଆଉ ପାଣି ପୋଚା ହେଇକି ହିଁ ବଉଳୁଛନ୍ତି ଚିଙ୍ଗୁଡ଼ି। ଆଉ ତ ଏବେ ଫାଇନାଲି ଜାଲ ଭିଡ଼ା ଆରମ୍ଭ ହେବ। ଆଉ ଦେଖନ୍ତୁ, ଭିଡ଼ିଓକୁ ଟୋଟାଲ୍ କଣ୍ଟିନ୍ୟୁ କରନ୍ତୁ।
ତ ଇଏ କଦଳୀ ବାହାଙ୍ଗା ଏଇନା ଦିଆହେବ ତା ଦେହରେ। ଆଉ ଏ ବଟା ବୋଧେ ପଶିବେନି ଭିତରେ, ପାଣି ଭିତରେ। ହେଲା ହେଲା, ଆସିକି ପୁଣି ହବ, ଚାଲିବ ଏଇନା, ଚାଲୁଛି ହେଲା, ଏମିତି ଚାଲିବ ହେଲା।
ନାଇଁ ନାଇଁ, ଇଏ ଟୋଟାଲି ଏଥର ପଡ଼ିନି।
ଏପଟେ ଗଛ, ଏପଟେ ଗଛ, ଏପଟେ ଗଛ।
ଭିଡ଼ିବି ତ?
ହଁ, ତାଙ୍କ ଠିକ ଗଲାଣି।
ପୁରା ମାରିବ।
ତୋ ତ ଠିକ ଅଛି।
ଆରେ ଇଏ
ଏଇ ଅମନା, ସେ ଘାସକୁ ବେନାଇ ଉଠୁଥିବ ଦେଖିଦିଅ। ଏଇ ବେନାଇ ବସି ପଡୁଛି।
ନାଇଁ, ସେ ପୁରା ସେଥିରୁ କାଢ଼ିଲେ। ଏଇଠି ତୁ ଧରିଥାଉ, ମୁଁ ଅଖା ଘିତିକିରି ଆସିବି।
ବାପା, ବାପା, ଗୋଟିଏ ବସ୍ତା କ'ଣ କହୁଛି?
ବସ୍ତା ଗୋଟିଏ, ଗୋଟିଏ, ହଁ ହଁ, ଗୋଟିଏ ଆଣୁନ।
ଦିଟା ଆଣେ, ଦିଟା ଆଣେ ହେରି, ଆଉ ଗୋଟେ ଆଣେ। ହଁ, ହଉ। ଏପଟୁ ଏପଟୁ ପେଟ କାଟ, ଏପଟୁ ପେଟ କାଟ। ହଁ।
ଆଉ ଇଏ ଖାଇକି ଗଲା, ଇଏ ଘା କଲା। ରୋହି ତ ସେମିତି ପଡୁନାହାନ୍ତି, ରୋହି ଥାଆନ୍ତି ବାହାରିଆ ବାହାରିଆ ଲାଗିବ।
100 ହେଲା, 100 ହେଲା, 100, 100, 100 ହେଇଗଲା।
ପାଣି ଦିଅ। ଆଉ ଶହେ ବାପା।
102 3 ହେଲା, 4 ହେଲା, 104, 5, 6, ମୁଁ ବସିଛି, 106 ହେଲା।
ଶୁକୁଡ଼ା ମାଛ ଯାହାର, ଶୁକୁଡ଼ା ମାଛ ଯୋଉ ଚିଲିକାରେ ପଡୁଛି।
ଶୁକୁରା, ଶୁକୁରା, ଶୁକୁରା।
ଶୁକୁରା ଖାଇବ।
अरे साला पानी पड़ी गए।
ମୁଁ ସେଇ ଗଛ ମୂଳକୁ ଥୋଇଦିଏ, ତାକୁ ବାନ୍ଧିଦିଏ, ବାନ୍ଧିକିରି ଗଛ ମୂଳକୁ। ଆଉ କଇଁଚ କ'ଣ ହେଲା?
କଇଁଚ କ'ଣ ହବ?